ହ୍ୟାଲୋ, ହାଇ, ନମସ୍କାର and welcome back to my channel Sipra and Rupa's World. ପାଣିଟା ଏବେ ଗରମ ହେଇଯାଇଛି। ଏବେ ସେଥିରେ ଆମେ ସାରୁ, ଆଳୁ, ଛୁଇଁକୁ ପକାଇଦେବା। ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ପକାଇଦେବା। ଏବେ ଗୋଟେ କଭର୍ ଦେଇ ତାକୁ ସିଝିବା ପାଇଁ ଛାଡ଼ିଦେବା। ତ ଛୁଇଁ ଆଳୁ ଏଠି ସିଝିବା ପାଇଁ ବସିଗଲା। ଇଏ ସିଝିବା ଭିତରେ ଏବେ ଆମେ ତା'ର ମସଲାଟା ରେଡ଼ି କରିବା। ତ ମସଲା ପାଇଁ ମୁଁ ଏଠି ଗୋଟେ ମିକ୍ସଚର୍ ଜାର୍ରେ ନେଇଛି କିଛି ସୋରିଷ, ସେଥିରେ କିଛି ଜିରା, ଆଉ କିଛି ସେଥିରେ ଶୁଖିଲା ଲଙ୍କା, ଆଉ କିଛି ସେଥିରେ ରସୁଣ। ତାପରେ କିଛି ପାଣି ଦେଇ ତେବେ ଆମେ ତା'ର ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା। ତାପରେ ଏବେ ତା ମସଲାଟାକୁ ରେଡ଼ି କରିନେବା। ତ ମସଲା ଆମର ରେଡ଼ି ହେଇଗଲା। ଏବେ ଆମେ ଚେକ୍ କରିବା ଛୁଇଁ ଆଳୁଟା ସିଝିଛି ନା। ଏବେ ଆମେ ଛୁଇଁ ଆଳୁକୁ ଟିକେ ଚେକ୍ କରିନେବା ସେଇଟା ସିଝିଛି ନା ନାହିଁ। ତାପରେ ସୋରିଷ ମସଲାଟା ଦେଇକି ଛୁଇଁଟାକୁ ଭାଜିବା। ତ ଛୁଇଁ ଆଳୁଟା ଆମର ସିଝି ଯାଇଛି। ଏବେ ତାକୁ ଆମେ ଛାଣିଦେବା, ଗୋଟେ ଜାଗାକୁ ଛାଣିଦେବା। ଏଠି ମୁଁ ଛୁଇଁ ଆଳୁକୁ ଛାଣି ଦେଇଛି ଗୋଟେ ଷ୍ଟ୍ରେନର୍ ସାହାଯ୍ୟରେ। ଏବେ ଚାଲନ୍ତୁ ଭାଜିବା ଛୁଇଁଟାକୁ। ତ ଛୁଇଁ ଆଳୁ ଭାଜିବା ପାଇଁ ମୁଁ ଏଠି ଗୋଟେ କଡ଼େଇଟାକୁ ଗରମ କରିଦେଇଛି। ସେଥିରେ ଆମେ ଏବେ ତେଲ ଦେଇଦେବା। ସେଥିରେ ମୁଁ ଦେଲି କିଛି ତେଲ, ଆଉ ସେଥିରେ ଶୁଖିଲା ଲଙ୍କା ଆଉ କିଛି ପଞ୍ଚ ଫୁଟଣ। ଫୁଟଣଟା ଫୁଟି ଆସିଲେ ଆମେ ସେଥିରେ ଛୁଇଁ ଆଳୁଟାକୁ ପକାଇଦେବା। ସେଥିରେ ସୋରିଷ ମସଲାଟାକୁ ଦେଇଦେବା। ସୋରିଷ ମସଲାଟା ମୁଁ ଏଠି ଦେଇଦେଇଛି। ଏବେ ୟାକୁ ହାଇ ଫ୍ଲେମ୍ରେ ଭାଜିବା। ପାଣିଟା ମରିଗଲେ, ଏବେ ପାଣିଟା ମରି ଆସିଲେ ଆମେ ୟାକୁ ସିମ୍ କରିଦେବା। ସିମ୍ରେ ଭାଜିବା, ଗ୍ୟାସଟାକୁ ସିମ୍ କରିକି। ଦେଖନ୍ତୁ, ଭଜାଟା ଆମର ପୁରା ଭାଜି ହେଇଗଲାଣି। ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ଏଠି ସାରୁ ଆଳୁ ଛୁଇଁର ମସଲା ଭଜାଟା ରେଡ଼ି ହେଇଗଲା। ଆପଣମାନେ ଦେଖିପାରୁଥିବେ। ଯଦି ଭଲ ଲାଗିଲା ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।